ହଠାତ୍ ଘରକୁ ବନ୍ଧୁବାନ୍ଧବ ଆସିଗଲେ ଖାଇବା ଚର୍ଚ୍ଚା କରିବା ସହ ଖାଇବା ଶେଷରେ ଯଦି ମିଠା ଟିକେ ନ ହୁଏ, ତାହେଲେ ଚର୍ଚ୍ଚା ଅଧୁରା ରହିଯାଏ। ସେଇଭଳି ପରିସ୍ଥିତିରେ ହଠାତ୍ କିଛି ବନେଇବାକୁ ହେଲେ ମନେ ପଡ଼େ କ୍ଷୀରି। ଆଜି ଆମେ ବହୁତ ହି କମ୍ ସମୟ ମଧ୍ୟରେ ଏକଦମ ସ୍ୱାଦିଷ୍ଟ ଗୋଟେ କ୍ଷୀରି ବନେଇବା। ରେସିପିଟିକୁ ଜାଣିବା ପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଛେନା ଖିରି ବନେଇବା ପାଇଁ ପ୍ରଥମେ ଆମେ ଛେନା ଛିଡ଼େଇବା। ଛେନା ଛିଡ଼େଇବା ପାଇଁ ମୁଁ ଗୋଟେ ଡିଶ୍ରେ 1.5 ଲିଟର ଫୁଲ୍ ଫ୍ୟାଟ୍ କ୍ରିମ୍ ବାଲା କ୍ଷୀରକୁ ନେଇଯାଉଛି। ଏବେ ଆମେ କ୍ଷୀରକୁ ଗ୍ୟାସ୍ ଉପରେ ବସେଇ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଦେଖନ୍ତୁ, କ୍ଷୀର ଧୀରେ ଧୀରେ ଫୁଟିବା ଆରମ୍ଭ କଲାଣି। ଏହି ସମୟରେ ହିଁ ଆମେ ଛେନା ଛିଡ଼େଇବା। ସେଠି ଛେନା ଛିଡ଼େଇବା ପାଇଁ ମୁଁ ଏଠି 4 ଚାମଚ ଲେମ୍ବୁ ରସ ସହ 4 ଚାମଚ ପାଣିକୁ ମିଶେଇକି ନେଇଯାଇଛି। ଆପଣ ଲେମ୍ବୁ ରସ ଜାଗାରେ ଭିନେଗାର ମଧ୍ୟ ନେଇପାରିବେ। ଅଳ୍ପ ଅଳ୍ପ ଲେମ୍ବୁ ରସକୁ ଆମେ କ୍ଷୀର ଉପରେ ଢାଳିବା ଓ ଏହାକୁ ଗୋଳେଇ ଚାଲିବା। ଏକା ସାଙ୍ଗରେ ସମସ୍ତ ଲେମ୍ବୁ ରସକୁ ଦେଇଦେବେନି, ଅଳ୍ପ ଅଳ୍ପ ଲେମ୍ବୁ ରସ ଦେଇ ଛେନାକୁ ଆମେ ଛିଡ଼େଇ ଚାଲିବା। ଦେଖନ୍ତୁ, କିଛି ସମୟ ପରେ ଛେନା ଛିଡ଼ିଗଲାଣି, ପାଣି ଅଲଗା ହେଇଗଲାଣି, ଛେନା ମଧ୍ୟ ଅଲଗା ହେଇଗଲାଣି। ଏବେ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଛେନାକୁ ଏଇଭଳି ଭାବରେ ଗ୍ୟାସ୍ ଉପରେ ବସେଇବା, କିନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ ରଖିବା। ଗୋଟେ ମିନିଟ୍ ପରେ ଏଇଭଳି ଗୋଟେ ଡିସ୍ ଉପରେ ଷ୍ଟ୍ରେନର ରଖି ତା ଉପରେ ଗୋଟେ କଟନ କପଡ଼ା ପକାଇଦେବା ଓ ଛିଡ଼େଇଥିବା ସମସ୍ତ ଛେନାକୁ ଏହା ଉପରେ ଢାଳିଦେବା। ଛେନାକୁ ଏହା ଉପରେ ଢାଳି ସାରିଲା ପରେ ଅଳ୍ପ କିଛି ଥଣ୍ଡା ପାଣିରେ ଛେନାକୁ ଧୋଇ ନେବା, ଯାହାଦ୍ୱାରା ଯେଉଁ ଲେମ୍ବୁ ରସ ଆମେ ଛେନା ଛିଡ଼େଇବା ପାଇଁ ଦେଇଥିଲେ, ଲେମ୍ବୁର ଖଟା ଅଂଶଟି ଧୋଇ ହେଇଯିବ ଓ ଛେନା ଖଟା ଲାଗିବନି। ଏହାକୁ ଧୋଇ ନେଲା ପରେ ଛେନାକୁ କିଛି ସମୟ ପାଇଁ ଏଇଭଳି ଭାବରେ ଷ୍ଟ୍ରେନର ଉପରେ ରଖିଦେବା, ଯାହାଦ୍ୱାରା ଛେନା ମଧ୍ୟରୁ ସମସ୍ତ ପାଣି ବାହାରିଯିବ। ଗୋଟେ ଘଣ୍ଟା ଏଇଭଳି ଭାବରେ ରଖିବା ପରେ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଛେନା ଭିତରୁ ପାଣି ଗୁଡ଼ିକ ବାହାରି ଯାଇଛି, ଛେନା ପୁରା ଗୋଟା ହେଇ ବାହାରିଛି। ଏବେ ଚାଲନ୍ତୁ କ୍ଷୀରି ବନେଇବା ପ୍ରୋସେସ୍ ଷ୍ଟାର୍ଟ କରିବା। କ୍ଷୀରି ବନେଇବା ପାଇଁ ଏଠି ମୁଁ ଗୋଟେ ପ୍ୟାନ୍କୁ ଗ୍ୟାସ୍ ଉପରେ ବସେଇ ଦେଇଛି। ଗ୍ୟାସ୍ ଉପରେ ପ୍ୟାନ୍କୁ ବସେଇ ସାରିଲା ପରେ ଆମେ ଏଥିରେ ଗୋଟିଏ କପ୍ ଫୁଲ୍ ଫ୍ୟାଟ୍ କ୍ରିମ୍ ବାଲା କ୍ଷୀରକୁ ଦେବା ଓ କ୍ଷୀରକୁ ଫୁଟିବା ପାଇଁ ଛାଡ଼ିଦେବା, କିନ୍ତୁ ମଝିରେ ମଝିରେ ଏହାକୁ ଏଇଭଳି ଭାବରେ ଆମେ ଗୋଳଉଥିବା। ଫୁଲ୍ ଫ୍ୟାଟ୍ କ୍ରିମ୍ ବାଲା କ୍ଷୀରକୁ ବ୍ୟବହାର କରିବା ଦ୍ୱାରା କ୍ଷୀରିଟି ବହୁତ ହି କ୍ରିମି ହେଇଥାଏ, ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ। ଆମେ କ୍ଷୀରକୁ ଏଇଭଳି ଭାବରେ ଗୋଳେଇ ଗୋଳେଇ କ୍ଷୀରକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ କ୍ଷୀର ଫୁଟିବା ଆରମ୍ଭ ହେଇଗଲାଣି। ଏହି ସମୟରେ ଆମେ ଏଥିରେ କଣ୍ଡେନ୍ସ ମିଲ୍କ ପକାଇବା। ଏଠି ମୁଁ ଗୋଟିଏ କପ୍ କ୍ଷୀରରେ 200 ଗ୍ରାମର କଣ୍ଡେନ୍ସ ମିଲ୍କ ଦେଉଛି। ଆପଣ ଯଦି ମିଠା କମ୍ ଖାଆନ୍ତି, ତ ଆପଣଙ୍କ ହିସାବରେ ଏ କଣ୍ଡେନ୍ସ ମିଲ୍କର ପରିମାଣ କମ୍ କିମ୍ବା ବେଶୀ କରିପାରିବେ। କଣ୍ଡେନ୍ସ ମିଲ୍କକୁ ପକାଇ ସାରିଲା ପରେ ଆମେ ଏହାକୁ କଣ୍ଟିନ୍ୟୁସଲି ଏଇଭଳି ଭାବରେ କିଛି ସମୟ ଗୋଳେଇ ନେବା, ଯାହାଦ୍ୱାରା କଣ୍ଡେନ୍ସ ମିଲ୍କ କ୍ଷୀର ଭଲ ଭାବରେ ମିଶିଯିବ ଓ ଏହାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଯେଉଁ ପର୍ଯ୍ୟନ୍ତ କ୍ଷୀର ଫୁଟୁଛି, ଚାଲନ୍ତୁ ଏପଟେ ଆମେ କ୍ଷୀରିରେ ପକାଇବା ପାଇଁ କିସମିସକୁ ଭାଜିବା। ସେଥିପାଇଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସାଇଦେବା। ପ୍ୟାନ୍ ଗରମ ହେଇଗଲେ ଏଥିରେ ଆମେ ଗୋଟିଏ ଟେବୁଲ ସ୍ପୁନ୍ ଘିଅ ଦେଇଦେବା। ଘିଅ ଗରମ ହେଇଗଲା ପରେ ଆମେ ଏଥିରେ କିସମିସକୁ ପକାଇ ହାଲକା ଭାଜି ନେବା। ଆପଣ ଚାହିଁଲେ ଏ ଜାଗାରେ କାଜୁ ମଧ୍ୟ ପକାଇ ପାରିବେ। ଏଠି ଦେଖନ୍ତୁ, କିସମିସ ଭାଜି ହେଇଗଲାଣି। ଏବେ ଆମେ ଏହାକୁ କାଢ଼ିଦେବା, କିସମିସକୁ ସାଇଡ଼ରେ ରଖିବା। ଚାଲନ୍ତୁ ଏବେ ଆମେ ଅଲମଣ୍ଡକୁ ଛୋଟ ଛୋଟ ପିସ୍ କରି କାଟି ନେବା। ଦେଖନ୍ତୁ, ଏଇଭଳି ଭାବରେ ଅଲମଣ୍ଡକୁ କାଟି ନେବେ। ଏବେ ଏହାକୁ ଆମେ ସାଇଡ଼ରେ ରଖିବା। କିଛି ଗୁଜୁରାତିକୁ ଗୁଣ୍ଡ କରିନେବା। ଏଠି ମୁଁ ଦୁଇଟି ଗୁଜୁରାତିକୁ ନେଇଛି। ଏବେ ଆମେ ଏହାକୁ ଛେଚିକି ଏଇଭଳି ଭାବରେ ଗୁଣ୍ଡ ବନେଇ ନେବା। ଗୁଣ୍ଡ ତ ବନିଗଲାଣି, ଚାଲନ୍ତୁ ଏହାକୁ ସାଇଡ଼ରେ ରଖିବା। ଏପଟେ ଦେଖନ୍ତୁ, ଏଠି କ୍ଷୀର ଭଲ ଭାବରେ ଫୁଟିବା ଆରମ୍ଭ ହେଇଗଲାଣି। ଏହି ସମୟରେ ଆମେ ଏଥିରେ କାଟିକି ରଖିଥିବା ଅଲମଣ୍ଡକୁ ପକାଇ ନେଇ ଏହାକୁ ଗୋଳେଇ ନେବା ଓ ଏହାକୁ ଭଲ ଭାବରେ ଫୁଟେଇ ନେବା। କିଛି ସମୟ ଏହାକୁ ଫୁଟେଇଲା ପରେ ଯେତେବେଳେ ଏହା ଫୁଟିକି ପୁରା ଅଧା ହେଇଯିବ, ଆମେ ଏଥିରେ ଗୁଜୁରାତି ଗୁଣ୍ଡକୁ ପକାଇବା। ଗୁଜୁରାତି ଗୁଣ୍ଡ ପକାଇ ସାରିଲା ପରେ ଏହାକୁ ମିଶାଇ ନେବା। ଏଠି କ୍ଷୀର ଫୁଟିକି ପୁରା ଅଧା ହେଇଗଲାଣି। ଏହି ସମୟରେ ହିଁ ଆମେ ଏଥିରେ ଛେନାକୁ ପକାଇବା। ଯେଉଁ ପର୍ଯ୍ୟନ୍ତ ମୁଁ ଛେନାକୁ ପକାଉଛି, ଆପଣ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣଙ୍କ କମେଣ୍ଟ କମେଣ୍ଟ ବକ୍ସରେ ଲେଖନ୍ତୁ। ଛେନା ପକାଇ ସାରିଲା ପରେ ଆମେ ଏହାକୁ ଗୋଳେଇ ନେଇ 2 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ବେଶୀ ସମୟ ଏହାକୁ ଫୁଟେଇବାନି। ଦେଖନ୍ତୁ, କ୍ଷୀରରେ ଛେନା ଫୁଟିବାର 2 ମିନିଟ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିବା ଓ ଏହାକୁ ତଳକୁ କାଢ଼ି ନେବା। ତଳକୁ କାଢ଼ି ନେଲା ପରେ ଭାଜିକି ରଖିଥିବା କିସମିସକୁ କ୍ଷୀରିରେ ପକାଇ ନେବା। କିସମିସକୁ କ୍ଷୀରି ସହିତ ମିଶାଇ ସାରିଲା ପରେ ଏହାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଓ ଥଣ୍ଡା ହେଇସାରିଲା ପରେ ହିଁ ଏହାକୁ ଆମେ ସର୍ଭ କରିବା। ଏଇ କ୍ଷୀରିଟି ଥଣ୍ଡା ହେଇସାରିଲା ପରେ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ଆପଣ ଚାହିଁଲେ ଏମିତି ବନେଇକି ଫ୍ରିଜରେ ମଧ୍ୟ ରଖିପାରିବେ। ଫ୍ରିଜରେ ରହିଲା ପରେ ଏହା ଆହୁରି ଟେଷ୍ଟି ଲାଗିବ, ଏକଦମ ଆଇସ୍କ୍ରିମ୍ ଭଳି ଲାଗିବ। ଏବେ ଆମେ ଏହାକୁ ଡେକୋରେଟ୍ କରିବା। ରଖିଥିବା ବାକି ଅଲମଣ୍ଡ ପିସ୍କୁ ଏଥିରେ ପକାଇଦେବା ଓ ଭାଜିକି ରଖିଥିବା ଆଉ କିଛି କିସମିସକୁ ଏଥିରେ ପକାଇ ନେବା। ଏମିତି କ୍ଷୀରି ଆପଣ ଘରେ ବନାନ୍ତୁ। କେମିତି ଏହା ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ।